ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ welcome and welcome back to my YouTube channel. ତ ଆଜି ମୁଁ ବାହାରିକି ଯାଉଛି ପୁରୀ। ଆପଣ ଥମ୍ବନେଲ୍ରୁ ତ ଜାଣିସାରିଥିବେ। ଆଉ ମୁଁ ନା ପୁରା ବର୍ଷେ ଉପରେ ହେଇଗଲାଣି ପୁରୀ ଯାଇନି। ଆଉ ବହୁତ ଦିନରୁ ମୋର ମନ ଥିଲା ମୁଁ ଯିବି କେବେ, ତ ମୋ ଜଗାର ଡୋରି ଲାଗୁନଥିଲା। ଆଉ ଆଜି ଫାଇନାଲି ଲାଗିଯାଇଛି ଆଉ ଆମେ ବାହାରି ଯାଇଛୁ ପୁରୀ। ତ ପୁରୀ ଯାଉଛି ମାନେ ମନ କେତେ ଖୁସି ଥିବ, ସେଇଟା ଆପଣମାନେ ସମସ୍ତେ ବୁଝିପାରୁଥିବେ, କାହିଁକିନା ଯିଏ ବି ଜଗା ପାଖକୁ ଯାଆନ୍ତୁ, ମନ ତ ବହୁତ ଖୁସି ଥାଏ। ଆଉ ଏଇଠି ମୁଁ ବସ୍ରେ ବସିକି ବହୁତ ସାରା ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀ ବଡ଼ଦାଣ୍ଡରେ। ଆଉ ବସଷ୍ଟାଣ୍ଡରୁ ଆମେ ଭାବିଥିଲୁ ଯିବୁ ବୋଲି ଅଟୋ କରିକି। ତାପରେ ଭାବିଲୁ ନାହିଁ, ବଡ଼ଦାଣ୍ଡରେ ଏତେ ସୁନ୍ଦର ପବନ ଦେଉଛି ନା, ତ ମୁଁ ଓହ୍ଲେଇ ସାରିଲା ପରେ ଆଉ ଜମା ବି ଆମକୁ ଇଚ୍ଛା ହେଲାନି କି ଯିବା ପାଇଁ ଅଟୋ କରିକିନା। ଆମେ ପୁରା ଚାଲି ଚାଲି ଗଲୁ ଆମ ଜଗା ପାଖକୁ। ବୋଧେ ଗୋଟେ ମାସ ହେଇଗଲାଣି ମୁଁ ପୁରୀ ଯାଇଥିଲି ଆଉ ଏଇ ଭିଡ଼ିଓ ମୁଁ ଏଡ଼ିଟ୍ କରିପାରୁନଥିଲି। ମୁଁ ଗୋଟେ ଜିନିଷ ଜମା ବି ନୋଟିସ୍ କରିନଥିଲି, ଏବେ ଭିଡ଼ିଓ କଲାବେଳେ ନୋଟିସ୍ କରୁଛି କି ସେ ଯେଉଁ ପଛରେ ଜଣେ ଭାଇ ଥିଲେ, ସେ ଏଠି ହାଇ କରିକି ଯାଉଥିଲେ, ଯେହେତୁ ମୁଁ ଭିଡ଼ିଓ ବନଉଥିଲି। ସର୍ଟ ଭିଡ଼ିଓ ତ ସବୁ ଏଡ଼ିଟ୍ କରିକି ଅପଲୋଡ଼ କରିଦେଇଛି।
ଆମେ ଏବେ ପହଞ୍ଚି ଯାଇଛୁ ଆସିକି ପୁରୀରେ। ବଡ଼ ଦାଣ୍ଡରେ ଚାଲିକି ଯାଉଛୁ। ଦିଦି, ହାଲୋ କରିଦିଅ। ଏଇ ଦି ଜଣ ଗପୁଛନ୍ତି। ଏ ଦି ଜଣ ସାନ ସାନ ମିଶି ଯାଇଛନ୍ତି ନା? ତ କେତେ ଦିନ ପରେ ଆଜି ମୁଁ ଆସିଛି। ବହୁତ ବଢ଼ିଆ ଲାଗୁଛି ଚାଲିକି ଯିବା ପାଇଁ। ବଢ଼ିଆ ପବନ ବି ଦଉଛି। ମନ୍ଦିର ପାଖରେ ପହଞ୍ଚିକି ଆପଣମାନଙ୍କୁ ବି ପୁରୀ ଦର୍ଶନ କରେଇ ଦଉଛି। ଆପଣମାନେ ଘରେ ଥାଇକି ଦେଖିପାରିବେ ମନ୍ଦିର।
ଏବେ ତ ଆଉ ବେଶୀ ରିକ୍ସା ଦେଖାହେଉନି, କିନ୍ତୁ ପୁରୀରେ ରିକ୍ସା ଦେଖିବାଟା ବହୁତ ସ୍ୱାଭାବିକ। କିନ୍ତୁ କଟକରେ ବି ମୁଁ ଗୋଟେ ଦୁଇଟା ରିକ୍ସା ଦେଖିଛି। ତ ତାପରେ ଆମେ ଚାଲିକି ଆସିଲା ବେଳେ ଏଇଠି ମାଉସୀ ମାଆଙ୍କ ମନ୍ଦିର ପଡ଼ିଥିଲା, ଦେଖେଇ ଦେଇଥିଲି। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଫାଷ୍ଟ ଆମେ ଭାବିଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଭାବିଲୁ ଏଇପଟକୁ ଟିକେ ପଳେଇ ଆସିକି ଫଟୋ ଉଠେଇଦେବା। ତାପରେ ତ ଯାଇକି ଆମକୁ ଲମ୍ବା ଲାଇନ୍ରେ ଛିଡ଼ା ହେବାର ଅଛି। ଏଇଠି ଆମେ ପଳେଇ ଆସିଥିଲୁ ଜୋତା ରଖିବା ପାଇଁ। ଆଉ ଜୋତା ରଖିବା ପାଇଁ ଏତେ ଟାଇମ୍ ଆମେ ଛିଡ଼ା ହେଇଛୁ ନା, ଆପଣ ବିଶ୍ୱାସ ବି କରିପାରିବେନି।
ମାଡ଼ଗୋଳ ଲାଗୁଛ? ଜୋତା, ମୋ ଜୋତାଟା ଓଲଟିକି ପଡ଼ିଛି।
ସମସ୍ତଙ୍କର ଓଲଟିକି ପଡ଼ିଛି।
ଚେପା ହେଇଯାଇଛି କଣ?
ସେ ଯୋଉ ଚାପି ଚାପି ପାଞ୍ଚଟା ଜୋତା ଗୋଟା
ୱାଓ, ଏଇଠି ମୋ ଭିଡ଼ିଓ ମୋର ଅଫ୍ ହବନି। ଏତିକି ସମୟ ମୁଁ ରହିଛି ଆଜି ମୋବାଇଲକୁ ଛାଡ଼ିକି, ମାନେ କିଛି ଭିଡ଼ିଓ ଫଟୋ ନ କରିକି ଏତିକି ସମୟ ରହିଛି। ଇଏ।
ତ ମନ୍ଦିର ଭିତରେ ଏତେ ବଡ଼ ଲାଇନ୍ରେ ଆମେ ଛିଡ଼ା ହେଇଥିଲୁ ନା, ଆମକୁ ବହୁତ ଟାଇମ୍ ଲାଗିଗଲା ମୋ ଜଗାର ଦର୍ଶନ କରିବା ପାଇଁ। ତ ବହୁତ ଟାଇମ୍ ଛିଡ଼ା ହେଇସାରିଲା ପରେ ସେଠି ବି ଜଣେ ଆଣ୍ଟି ବେହୋସ ବି ହେଇଯାଇଥିଲେ। ଆଉ ତାପରେ ଆମେ ଜଗାର ଦର୍ଶନ କରିକି ଅବଢ଼ା ଖାଇଲୁ ଆରାମରେ। ପୁରା ମୁଁ ଅବଢ଼ା ଖାଇଛି ପୁରା ମନ ଶାନ୍ତି କରିକି। ତ ତାପରେ ଟିକେ ଆମେ ଫ୍ରେଶ୍ ହେଇଗଲୁ ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ ବିଚ୍କୁ। ଆମେ ଯେତେବେଳେ ସବୁ ଘରୁ ବାହାରିଥିଲୁ ନା, ତ ପାଗଟା ବହୁତ ସୁନ୍ଦର ଥିଲା। ଆମେ ଭାବିଥିଲୁ ପୁରା ବହୁତ ଭଲରେ ବୁଲିବୁ ବୋଲି। ହେଲେ ଯେତେବେଳେ ଆମେ ଜଗାର ଦର୍ଶନ ସାରିକି ବିଚ୍ ପାଇଁ ବାହାରିଲୁ ନା, ପୁରା ପାଗ ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କଲା। ତ ଆଗକୁ କ'ଣ ହେଉଛି ସେଇଟା ତ ଜାଣିବେ, ତା ପୂର୍ବରୁ ଟିକେ କମେଣ୍ଟରେ କୁହନ୍ତୁ ତ ମୁଁ କେମିତି ଦେଖାଯାଉଥିଲି, ମୋ ଲୁକ୍ ଆଜି କେମିତି ଲାଗୁଥିଲା। ମୋତେ ଲାଗୁଛି ମୁଁ ମୋ ଜଗା ପାଖକୁ ଆସିଛି ବୋଲି ମୁଁ ବେଶୀ ସୁନ୍ଦର ଦେଖାଯାଉଛି।
ତ ଆମେ ଏବେ ଯାଉଛୁ ବିଚ୍ ପାଇଁ। ଚାଲ, ଜଲ୍ଦି ଜଲ୍ଦି ଯିବା। ବର୍ଷା କେତେ ଜୋରେ ଆସିଲାଣି।
ଆଉ ଉପରେ ଚଢିବ ନା କଣ ସିଧା କହିବ?
ଚାଲ, ମୁଁ ବାଟ ଦେଖାଉଛି ହେଲା। ନାକ ସିଧା ଯିବ, କେହି ବଙ୍କିବନି।
ମନ୍ଦିର ବେଢ଼ା ପୁରା ବୁଲି ସାରିଲା ପରେ ଏବେ ଆମେ ଯାଉଛୁ ବିଚ୍ ପାଇଁ। ମାନେ ଦେଖ, ଆମେ ଏବେ ଚାଲିକି ଯାଉଛୁ, କାହିଁକିନା ଆମକୁ ଜଣା ନଥିଲା ଏଇଠୁ କେତେ ବାଟ। ମାନେ ମୁଁ ଭୁଲି ଯାଇଛି କେତେ ବାଟ ଥିଲା ବୋଲି। ତ ଏବେ କିନ୍ତୁ ଆମେ ଖୋଜୁଛୁ ଗୋଟେ ଅଟୋ ଯିବା ପାଇଁ। ତ ଏଇଠି ଯେହେତୁ ମୁଁ ଚାଲିକି ଯାଉଥିଲି, ଭାବିଲି ଟିକେ ଭିଡ଼ିଓ କରିଦେବା ମୋର ଆଉ ତା ସହିତ ଯେଉଁ ସାଇଡ଼୍ରେ ଭୋଗ ଥାଏ ନା, ସେଇସବୁ, ତ ସେଇଟା ବି ଟିକେ ଭିଡ଼ିଓ କରିଦେବା ପାଇଁ ହିଁ ଚାଲିକି ହିଁ ମୁଁ ଯାଉଥିଲି। ଭାବିଛି ତ ବିଚ୍ରେ ବହୁତ ସାରା ଫଟୋ ଉଠେଇବି ବୋଲି, ହେଲେ କ'ଣ ହେବ ମୁଁ ଜାଣିନି। ବର୍ଷା କିନ୍ତୁ ବହୁତ ଜୋରରେ ଆସିଲାଣି। ତ ଏମିତି କିଛି ବାଟ ଆମେ ଚାଲିକି ଗଲା ପରେ ଆମକୁ ଗୋଟେ ଅଟୋ ମିଳିଯାଇଥିଲା।
ଭିଡ଼ିଓ ବାହାରିବେ ନା ବାସନ।
ତ ଆମେ ଏବେ ଯାଉଛୁ ବିଚ୍ ପାଇଁ ଅଟୋରେ। ତ ଆଜି ମାନେ ଏତେ ଭିଡ଼ ଥିଲା, ସଣ୍ଡେ ବୋଲି ବହୁତ ଭିଡ଼ ଥିଲା। ସବୁ ପଳେଇ ଆସିଛନ୍ତି ଛୁଟିରେ, ଆମ ଭଳିଆ ଛୁଟି ହେଇଥିଲା ବୋଲି।
ଆଜି ନା ମନ୍ଦିର ଏତେ ଭିଡ଼ ଥିଲା, ମାନେ ଏତେ ଏବେ ନା ପୁରୀକୁ ଆସିବା ପାଇଁ କିଛି ଏମିତି ମାନେ ଦରକାର ନାହିଁ କିଛି ପର୍ବ। ନର୍ମାଲ ଡେରେ ବି ଜଗା ପାଖରେ ବହୁତ ଭିଡ଼ ହେଉଛି। ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, ଆପଣ ଲାଷ୍ଟ ଟାଇମ୍ ପୁରୀ କେବେ ଆସିଥିଲେ?
ତ ଆମେ ଆସିକି ଏବେ ବିଚ୍ରେ ପହଞ୍ଚି ଗଲୁ।
ଏପଟକୁ ବି ଦେଖ।
ଆସ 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 ଆସ, ଧାଇଁ ଆସ, ରୁହ ନା। ଏପଟେ ନୁହଁ, ଏଇପଟେ ବୋଧେ, ଏଇପଟେ ଯିବା। ତ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ପଳେଇଛନ୍ତି ଆଗରେ, ମୁଁ ଏକୁଟିଆ ଯାଉଛି। ବହୁତ ଖୁସି, ଭିତରେ ପୁରା ଗୁଦଗୁଦି ହେଉଛି।
ଫାଇନାଲି ପୁରା ସମୁଦ୍ରକୁ ଦେଖି ସାରିଲା ପରେ ମୋତେ ଏତେ ଖୁସି ଲାଗୁଥିଲା ନା, ମୁଁ ଆପଣଙ୍କୁ କେବେ କହିପାରିବିନି। ତ ଆସିକି ପହଞ୍ଚି ସାରିଲା ପରେ ମୁଁ ଏଇଠି ତ ଆଗ ବେଡ଼ା ବେଡ଼ା ବୁଲିଗଲି, ଆଉ ଏତେ ସୁନ୍ଦର ପବନ ଦେଉଥିଲା, ବହୁତ ସୁନ୍ଦର।
ବହୁତ ଶାନ୍ତି, ମାନେ ୱିକେଣ୍ଡରେ ଆସିବା ପାଇଁ ବହୁତ ଭଲ। ମୋତେ ଗାଧେଇବା ପାଇଁ ଇଚ୍ଛା ଅଛି, ବଟ୍ ଦୁର୍ଭାଗ୍ୟ, ମୁଁ ଗାଧେଇ ପାରିବିନି। ଏବେ ପାଣିଟା ଆସୁଛି, ମୁଁ ଭିଡ଼ିଓଟା କରୁଛି। ମାନେ ମୁଁ ଖୁସି ମୁଁ ବର୍ଣ୍ଣନା କରିପାରୁନି।
ଜଷ୍ଟ ମୁଁ ଟିକେ ଏନ୍ଜୟ କରିବା ଆରମ୍ଭ କରିଛି, ଆସିଗଲା ଭୟଙ୍କର ବର୍ଷା। ଆଉ ସେଇଠି ନା ହୁଇସିଲ୍ ମାରିକି ସମସ୍ତଙ୍କୁ କହୁଥିଲେ କି ନାଇଁ, ବାହାରକୁ ଚାଲ, ଆଉ ଏତେ ଜମା ବି ହେବନି, କାହିଁକିନା ବହୁତ ଜୋରରେ ବର୍ଷା ଆସୁଥିଲା।
ପ୍ରଭୁ, କେତେ ଜୋରେ ବର୍ଷା! ଗାଇଜ୍, ପୁରା ଜୋରେ ବର୍ଷା, ଆଉ ଆମର ଅବସ୍ଥା ଦେଖ, ମୁଁ କେମିତି ଚାଲିକି ଯାଉଛି। ଚାଲ ଚାଲ, ପୁରା ଧାଇଁବି। ଖାଲ ଥିଲା, ଜାଣିପାରିଲିନି। ଜଲ୍ଦି ଆସେ। ଏ ପ୍ରଭୁ, ମୋ ଚୁଟି ଗୁଡ଼ା ଆଗକୁ ଦେଇଦିଏ। ଆମର କିଛି ମୁଁ ଟେକିବି ଟିକେ, ଧର ଟିକେ।
ଲାଗୁଥିଲା ବର୍ଷା ହେବ ବୋଲି, କିନ୍ତୁ ଆମର ଏମିତି ଅବସ୍ଥା ହେବ ବୋଲି ମୁଁ କେବେ ବି ଭାବିନଥିଲି। ଆସିକି ଆମେ ଏଇଠି ଯେଉଁ ଦୋକାନ ଥାଏ, ସେଇଠି ଆଶ୍ରୟ ନେଇଥିଲୁ। ଭାବିଥିଲି ବିଚ୍ ପାଖରେ ବହୁତ ସାରା ଫଟୋ ଉଠେଇବି, ବହୁତ ସାରା ଭିଡ଼ିଓ ବନେଇବି, ଚୋପା କିଛି ବି ହେଇପାରିଲାନି। ଆଉ ଗୋଡ଼ରେ ବହୁତ ସାରା ବାଲି ହେଇଗଲା, ତା ଛଡ଼ା ଆଉ କିଛି ବି ନୁହଁ। ତ ଏତେ ସାରା ବାଲି ଯେ ମୁଁ ଠିକ୍ସେ ଚାଲି ପାରିନଥିଲି। ତ ସେଇଠି ଯେଉଁ ତମ୍ବୁ ମରା ହେଇଥିଲା, ସେଇଠୁ ଯେଉଁ ପାଣି ବୋହୁଥିଲା, ତ ସେଇଥିରେ ହିଁ ପାଦ ଧୋଉଥିଲି। ଯେତେ ଥର ଧୋଉଥିଲି, ସେତେ ଥର ହିଁ ଏମିତି ହେଉଥିଲା। ଆଉ ତାପରେ ଭାବିଲୁ, ଚାଲ, ଆଉ ଏଠି ରହିହେବନି, ଘରକୁ ଯିବା।
ଏ ମା, ମୋ କ୍ୟାମେରା!
ଆଜ୍ଞା, ମୋ ଭଏସ୍ରୁ ଶୁଣିଲେ ତ ମୋ ଫୋନ୍ ପାଇଁ ମୁଁ କେତେ ସିରିୟସ୍। ତ କ୍ୟାମେରା ଉପରେ ପାଣି ପଡ଼ିଯାଇଥିଲା, ମୁଁ ଯେମିତି ଭାବିଲି ମୋ କ୍ୟାମେରା ପୁରା ସ୍କ୍ରାଚ୍ ହେଇଯାଇଛି ବୋଲି। ଆଉ ତାପରେ ଟିକେ ବର୍ଷା ଛାଡ଼ିଛି, ଆଉ ମୋ ହସ ଦେଖନ୍ତୁ, କ'ଣ ଗୋଟେ କଥା ପକେଇକି ନିଜେ ହିଁ ମୁଁ ନିଜେ ହସୁଥିଲି ଆଉ ସମସ୍ତଙ୍କୁ ହସଉଥିଲି। ଆମର ପୁରୀ ଟ୍ରିପ୍ଟା ଏମିତି ଥିଲା। ସକାଳୁ ତ ବହୁତ ଆଶା ନେଇକି ଆସିଥିଲୁ, ଆଉ ସେ ଆଶା ବି ସବୁ ମୋର ପୂରଣ ହେଇଛି। ମୋ ଜଗାକୁ ମୁଁ ପୁରା ଭଲରେ ବି ଦେଖିପାରିଛି, କିନ୍ତୁ ଟିକେ ଅଫସୋସ ରହିଗଲା ବିଚ୍ ପାଖରେ ଆଉ ଟିକେ ସମୟ ସ୍ପେଣ୍ଡ କରିବା ପାଇଁ। ଯାହା ହଉ, ବହୁତ ଭଲରେ ମୋ ଟ୍ରିପ୍ଟି ସରିଲା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।